अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
सरदार जी,
सर जी, तुसी जो सूप पिउचंती उसमें जी गोल मरिच जी नहीं डाला है जी। आप ना टिके काली मिर्च डाल के देखिए जी, टेस्ट बहुत ज़्यादा बढ़ी जी।
आलिया, सरदार जी को सूपटा दियो, से टिके गोलमरिच पकेई दियंतु।
दिखाइए जी। हाँ जी।
एबे जल्दी जल्दी तमे सूप पी दियो।
हाँ जी सर जी, पियंतु जी। सूप पीला परे आपणଙ୍କୁ फ्रेश फ्रेश चंगा लागिबो जी। पीजिए पीजिए।
Wow, nice soup. এটা তো ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ଏ ସୁପ୍ ମୁଁ ବନେଇଛି ଖାସ୍ ତମ ପାଇଁ।
ଆଚ୍ଛା, ତମେ ତିଆରି କରିଛ ଏ ସୁପ୍?
ହଁ।
କହିଲ, ଏ ସୁପ୍ର ରେସିପି କ'ଣ ଆଉ ଏଥିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପଡ଼ିଛି?
ଏଥିରେ କହିବାର କ'ଣ ଅଛି? ଫାର୍ଷ୍ଟ ମୁଁ ପାଣି ଗରମ କଲି, ତାପରେ ଯୋଉ ମସଲା ଢେର ସାରା, ତାପରେ ଭଗବାନ କି ଅଡ଼ୁଆରେ ପଡ଼ିଲି। ସୁପ୍ ମୁଁ ତିଆରି କରିନି ବୋଲି କରଣ ଯଦି ଜାଣିଯିବେ ତାହେଲେ?
अरे मैडम जी, क्या आप भी भूली जाइचंती सबु। आपण गार्लिक पकेइथिले आउ कैरेट गाजर पकेइथिले आउ उसमें सब मसाला भी पकेइथिले आउ टमाटो भी डाला था जी, है ना? और सबसे सबसे इम्पोर्टेंट जी, आपने वो जो माटी हांडी उसमें बनाया था जी, बस इसीलिए ये चंगा एकदम बल्ले बल्ले लागुची।
हाँ करण, सरदार जी जहाँ कहले मु गोटी गोटी करी सब जाक सूप रे पकेइथिली।
हाँ जी।
ମୁଁ ଠିକ୍ ବୁଝିପାରୁଛି ଆଲିଆ, ये सूप ତମେ ନୁହଁ ସରଦାର ଜି ବନେଇଛନ୍ତି।
କଣ ଭାବୁଛ କରଣ, ଛାଡ଼ ନା ଏସବୁ, ସୁପ୍ ପିଅ।
ସତରେ ଏ ସୁପ୍ ବହୁତ ଟେଷ୍ଟି ହେଇଛି। ପ୍ରଥମ ଥର ପାଇଁ ମୁଁ ଏମିତି ସୁପ୍ ପିଉଛି।
କଣ ହେଲା ଖୁସି, ତୁ ଏତେ ଜୋର ରାଗିକି କୁଆଡ଼େ ବାହାରିଛୁ?
ଚାଲ ରାନୀ, ଆମେ ଏଠୁ ପଳେଇବା।
ଆରେ ବାବା, କଣ ହେଇଛି ତ କହ।
କିଛି ନାହିଁ, ବାସ୍ ଇଏ ମୋ ଫେଣି ନୁହଁ ରାନୀ। ମୁଁ ତାଙ୍କ ପାଇଁ ତାଙ୍କ ଫେଭରେଟ୍ ସୁପ୍ ବନେଇଥିଲି, ସେ ପିଇକି କ'ଣ କହୁଛନ୍ତି ନା ଏଇଟା କୁଆଡ଼େ ଫାର୍ଷ୍ଟ ଟାଇମ୍ ପାଇଁ ପିଉଛନ୍ତି। ଆଉ ସେ ଆଲିଆ, ସେ ତ ତାଙ୍କ ପିଛା ହିଁ ଛାଡ଼ୁନି, ପୁରା ଅଠା ଭଳିଆ ତାଙ୍କ ସହିତ ଲାଗିକି ରହୁଛି। କ'ଣ ନା ଆସ ମୁଁ ନିଜ ହାତରେ ସୁପ୍ ପିଇଦେବି, ଯେମିତି ତାଙ୍କର ହାତ ନାହିଁ, ସେ କ'ଣ ଛୋଟ ପିଲା ହେଇଛନ୍ତି, ତାଙ୍କୁ ଇଏ ଯାଇକି ସୁପ୍ ପିଆଇଦେବ। ये फेणीଙ୍କର फेवरेट डिश, ଯଦି ଇଏ ମୋର ଫେଣି ହେଇଥିବେ, ତାହେଲେ ୟାଙ୍କୁ ଏ ଡିଶ୍ ନିଶ୍ଚୟ ପସନ୍ଦ ଆସିବ।
ହଁ ପଟ୍ଟନାୟକ ବାବୁ, ମୁଁ ସେ ଆମ ସାଇଟ୍ର ବ୍ଲୁ ପ୍ରିଣ୍ଟରେ ଟିକେ ଚେଞ୍ଜେସ୍ ଗୁଡ଼ା କରୁଛି। ମୁଁ ସେ ଚେଞ୍ଜ କରିକି ଆପଣଙ୍କୁ ମେଲ୍ ଫରୱାର୍ଡ଼ କରୁଛି, ଆପଣ ଟିକେ ସେଟାକୁ ଅପଡ଼େଟ୍ କରିଦେବେ। ଖାଇବାରେ ଏତେ ବଢ଼ିଆ ବାସ୍ନା। ପଟ୍ଟନାୟକ ବାବୁ, ମୁଁ ଆପଣଙ୍କୁ ଟିକେ ଛାଡ଼ିକି କଲ୍ କରୁଛି।
ଖାଇବାରୁ ତ ପରଫେକ୍ଟ ସ୍ମେଲ୍ ଆସୁଛି। କିଏ ଜାଣେ ବାବୁଙ୍କୁ ପସନ୍ଦ ଆସିବ କି ନାହିଁ।
କ'ଣ ରୋଷେଇ ଚାଲିଛି ସର୍ଦାରଜୀ?
सर जी, हमने ଆପଣଙ୍କୁ पूरा मेन्यू दे दिया था ना जी।
और सरदार जी, ମେନୁ ଭିତର ଆଇଟମ୍ ତ ଏଇଟା ଲାଗୁନି ସର୍ଦାରଜୀ, କିଛି ଗୋଟେ ଅଲଗା ତିଆରି କରିଛ ବୋଧେ। କ'ଣ ତିଆରି କରିଛ କହୁନ?
सर जी, अबे नहीं बोल सकता हम। ये ना जी हमारी सीक्रेट और स्पेशल डिश है जी। आप जब इसको खाएंगे ना तब जाने जी। पर हाँ, इतना जी है कि ये जो डिश है ना ଆପଣଙ୍କ ପାଇଁ स्पेशल जी।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।